ମାଇକିନା ବୋଉକୁ ଡାକିବୁ, ବାପାକୁ ଡାକିବୁ, ମାଇକିନା ତୋର କଣ ହଉଛି? ଆଜୁ ଶଳା ମାରୁ ମାରୁ ମାରିଦେବି।
ଏ ମୋର ଦୋଷ କଣ? ମତେ କାଇଁ ବାଡଉଛୁ? ହେରେ ବଡି ପଡା, ଭାରି ବାଡେଇଲା ବାଲା ହେଇଛୁ ନାଇଁ, ଭାରି ବାଡେଇଲା ବାଲା ହେଇଛୁ।
ଦୋଷ କଣ ଜାଣିପାରୁନୁ?
କଣ ଭାଇ?
ଗୋଡ଼ ଛେଳି ଗୋଡ଼ ଖାଇବୁ, ମେଣ୍ଢା କଲିଜା ଖାଇବୁ, ବେଙ୍ଗ ପୁଣ୍ଟି ଖାଇବୁ, ଗେଣ୍ଡା ମାଂସ ଖାଇବୁ। ଶଳା ତୋର କଣ ହଉନି କଣ ମାଇକିନା? ତୋ ପେଟରେ ତ ସବୁ ପୁରେଇଲି, ଶଳା ତୋର ଚିନ୍ତା ବୋଲି କିଛି ନାହିଁ।
ମୁଁ କଣ କରିବି? ମତେ କାଇଁ ବାଡଉଛୁ ବଡିଖିଆ?
ତୁ କର କି ନ କର, ମତେ ଛୁଆ ଦେ।
କଣ କହିଲେ? ଛୁଆ? ଇଲେ ବାଡ଼ିଖିଆ, ଛୁଆ କଣ ଗଛରେ ଫଳୁଛି?
ହଁ,
ତ ହଲେଇକି ଆଣିକି ଧରେଇ ଦେବି।
କଣ କହିଲୁ? କଣ କହିଲୁ?
ବାଡ଼ିଖିଆ, ଛୁଆ ଛୁଆ ହଉଛି।
କଣ କହିଲୁ? କଣ କହିଲୁ? ଗଛରେ ଗଛରେ ତୁ ଶଳା ତାହେଲେ ଦବୁନି?
ହଁ। କଣ କାଇଁ କହୁନୁ? ତମ ଗାଁ ବାଲା ଠାରୁ ଛୁଆ ଆଣି ତ ଧରେଇ ଦେବି।
ହଁ ବା, ଘି ପିଠା ହେଇଛି ତ, ତୁ ଗାଁ ଗାଁ ଧରି ପଳେଇ ଆସିବୁ।
ବାଡ଼ିଖିଆ, କଣ କରିବି? ମୋର ତ ହଉନି ଆଉ।
ହଉନି? ଆଁ?
ନାଇଁ, ହଉନି।
ଶାଳୀ, ଗେଫା ମାରି ଗଣ୍ଡି ବଢେଇବୁ। ଆଜି ଶଳା ତତେ ମାରୁ ମାରୁ ମାରିଦେବି।
କଣ ମତେ ବାଡେଇବୁ?
ହଁ।
ଆରେ ବାଡ଼ିଖିଆ, ତନେଇଲୁ, ମୋ ଦେହରେ ଯଦି ଆଉ ଥରେ ହାତ ଦେଇଥିବୁ, ଚିହ୍ନିବୁ ଏଇ ମଲେଇର ଅସଲ ରୂପ। ଅନେଇଲୁ, ପୁରା ଠିଆ ଠିଆ କେରେ କେରା କରିଦେବି।
କଣ କହିଲୁ? କଣ କହିଲୁ?
ବାଡ଼ିଖିଆ, ତ ଘଇତା ରୂପ ଛଡେଇ ଦେବି, ଜାଣିଛୁ ନା?
ମଲେଇ, ଏଡ଼େ ବାପ, ତୁ ଶଳା ଚଢିକି କହିବୁ?
କଣ ମେଲେ ମେଲେ ମେଲେ? କଣ?
ଆଜି ତତେ ଛାଡ଼ିବିନି।
କଣ କରିବୁ?
ଆଜି ଛାଡ଼ିବିନି।
କଣ କରିବୁ? ଚିହ୍ନିଛୁ? ବାଡ଼ି ପଡା ହେ, ତୁ ଅଣ୍ଡିରା ହେଇଛୁ ନୁହଁ? ତୁ ଏକା ଅଣ୍ଡିରା ହେଇଛୁ, ତୋ ଦେହରେ ଏକା ବଳ ଅଛି, ମୋ ଦେହରେ ବଳ ନାହିଁ। ଆଇଲୁ ବାଡ଼ି ପଡା, ଆ ତୋ ବେକକୁ ଯଦି କୋଚିଆ ଭଳିଆ ମୋଡ଼ି ନ ଦେଇଛି, ମୁଁ ଶୁକୁଳା ବେହେରା ଝିଅ ନୁହଁ।
ଶଳା କଥାରେ ଅଛି, ମାଇକିନାକୁ କିଏ ପାରିଲାଣି? ଶଳା ଉଗ୍ର ଚଣ୍ଡୀ ମାଇକିନା ଗୋଟେ ମୋର।
କଣ?
ଶଳା କଣ କହିଲୁ? ମୋ ବେକ ସଣ୍ଡା ମୋଡ଼ି ଭାଙ୍ଗି ଖାଇବୁ।
ହଁ।
ଆଜି ଶଳା ମାଇକିନା ତୋ ଟିଣ ନ ଫଟେଇ ଦେଇଛି, ମୋ ନାଁ ବି ମିଥୁନ ନୁହଁ।
କଣ କହିଲୁ? କଣ କହିଲୁ? ମୋ ଟିଣ ତୁ ଫଟାଇବୁ?
ଆ ଆ
ଦେଖିଆ କିଏ କା ଟିଣ ଫଟଉଚା। ଆ
बाहुबली, प्राणों से बढ़ के हमको है तू प्यारा, सब गाएंगे दोहराएंगे अब तेरा जयकारा।
ଚିହ୍ନିଛୁ? ବାଡ଼ି ପଡା, ଚୁପ୍! ଏଡ଼େ ସାହସ, ମତେ କହୁଛି ଉଗ୍ରଚଣ୍ଡୀ। ଆରେ ଚିହ୍ନିନି ମତେ, ଆଉ ପୁରା କେରେ କେରା କରିଦେବି।
ରହ ଟିକେ, ଟିକେ ରେଷ୍ଟ ଦେ।
କଣ ହେଲା? କଣ?
ବାଜିଗଲା ରେ,
ଏଇ ତାକୁ ପାଣି ଟିକେ ଦେଲ।
ବାଜିଗଲା। ତପୁ, କାଲି ଜେରକ୍ସ ମେସିନଟା ରଖିଥିବୁ ରେ,
କଣ?
କାଲି ଜେରକ୍ସ କରିବାକୁ ପଡ଼ିବ।
କଣ କହିଲୁ?
ଆଉ ନାହିଁ ବୋଧେ ଭାବୁଛି।
କଣ ନାହିଁ?
ଆରେ
ହଇରେ ବାଡ଼ି ପଡା, ହେ ଜଗୁଆଣି ଖିଆ, ହେ ରକ୍ତ ବାରିଆ, ଏ ଓଳା ପଇସା। ହଇରେ ତୋର ଯଦି କାରଣ ନଥିଲା ମତେ ବାହା ହଉଥିଲୁ କାହିଁ କହିଲୁ? 7 ମାସ ହେଲାଣି ବାହା ହେଇକି ସେ ଶଙ୍ଖା ଭିତରେ ପୁରେଇଛୁ। ବିଶ୍ୱାସ କରି ମୁଁ ଯୋଉ ହଲବଲ କଲବଲ ହଉଛି, ତୁ ସବୁ ହଲିଆଣି ଯୋଉ ଅବସ୍ଥା ହେଇଛି ଗୁଡିକ ମତେ କଲାଣି, ଶେଷରେ ମତେ ବାସରେ ଦେବି ଶଙ୍ଖା ଭିତରେ କଲା।
ହଉ ତୁ ରାଗେ ନା, ହଉ ତୁ ରାଗେ ନା, ଶାନ୍ତ ହେଇଯା, ଶାନ୍ତ ହେଇଯା ମା।
ଶାନ୍ତ ହେବି, ମତେ କାହିଁ କହୁଥିଲେ?
ରଲୋ, କାହିଁ ତ ହଉଛୁ ଗୁଳୁଗୁଳୁ। ହଉ, ତତେ ବାସର ରାତିରେ ବୁଝେଇ କହିଥିଲି ନା କହିନଥିଲି?
କଣ କହିଥିଲୁ?
ବାବୁଙ୍କର ଗୋଟିଏ ବୋଲି ଝିଅ, ଝିଅ ଯଦି ବାହା ହେଇକି ଶାଶୁଘରୁ ଚାଲିଯାଏ, ତାଙ୍କର ତ ଆଗକୁ ନାହିଁ କି ପଛକୁ ନାହିଁ।
ହଁ, ପଛକୁ ନାହିଁ।
ହଁ, ଯଦି ଏଇ ଟାଇମରେ ଆମେ ଛୁଆଟା କରିଦେଇଥାନ୍ତେ, ମୁଁ ଯାଇ ବାବୁଙ୍କ ପାଦ ତଳେ ଥୋଇ ଦେଇଥାନ୍ତି।
ସେଇଠୁ ହଁ, ସେଇଠୁ କଣ ହବ?
ତେବେ ଦେଖିବୁ ଲୋ ମଲେଇ, ସେ ଛୁଆ ଏ ସମ୍ପତ୍ତିର ମାଲିକ ହବ।
କଣ? ହଁ, ଖାଲି ତ ମେଲେ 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 ମେଲେ, ଖାଲି ମେଲେ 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 ହେଲା। ହଇରେ ବାଡ଼ି ମୂଷା, ତୁ କାଇଁ ଦିନଟାରେ ସେ ବସି ସପନ ଦେଖୁଛୁ କହିଲୁ? ଶୁଣ, ଏ ଯୋଉ ବୁଢା ପେଟକୁ ଦିଟା ଭଲରେ ଖାଉନି ଆଜ୍ଞା, ଏ ସାରୁ ଝୋଳ ଆଉ କୋଶଳା ଶାଗ ଭଜା ଖାଇ ଖାଇକି ତାର ଦିନ ସରିଯାଉଛି।
ଏ ଶଳା ସେଟା ବି ସତ।
ଶେଷରେ ମତେ ବି ସେଇଆକୁ ଖାଇ ଦଉଛି। ଦେଖୁନୁ, ଏ ସାରୁ ଖାଇ ଖାଇ ମୋ ଦେହ ହାତ ଖାଲି କୁଣ୍ଡେଇ କାଣି କଲ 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 ହଉଛି।
ତୁ କାଲି ସକାଳେ ଆସିବୁ, ମୋ ନାଁ କଥା ଦେଖେଇଦେବି।
ଆଉ ଗୋଟେ କଥା ଜାଣିଛୁ?
ହଁ
ସେ ସକାଳୁ ସନ୍ଧ୍ୟା ଯାକେ ଠାକୁରଙ୍କ ପାଖରେ ଗୋଟାଏ ଧୂପକାଠି ହଲ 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 କରୁଛି ବୁଢା। ସିଏ ପୁଣି ତୋତେ ସମ୍ପତ୍ତି ଦବ?
ହଁ, ସେଟା ବି କଞ୍ଜୁସଟା।
ଅନେକି ବଇଥା, ସେ ଦବ, ତୁ ନବୁ, ବୁଝିଲୁ?
ଦବନି କଣ ସେ ଶଳା, ଅଳ୍ପ ତ ଦବ।
କଣ ଅନେଇଲ? ଦବ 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 ଦବ, ଭଲେକି ଦବ, ଭଲେକି ଚିରି ଫାଡ଼ିକି ଦବ।
ଦବନି।
ଦବନି? ତୁ ଅନେକି ବଇଥା, ବେଲ ଗଛରୁ ପଡ଼ିବ, ତୁ ଖାଇବୁ, ବୁଝିଲୁ?
ହଁ,
ମୁଁ କିନ୍ତୁ ଆଉ ସେ ସଙ୍ଗା ଭିତରେ ଜମା ରହିଲା ବାଲା ନୁହଁ। ମୁଁ ମୋ ବୋପା ଘରକୁ ଚାଲି, ସେଠି ଆର ରହି ତୋ ପାଖରେ ମୁଁ ଆଉ ଏମିତି ରହିପାରିବିନି। କଲା ଯୋଉ କଲ ଯୋଉ ଗଣି।
ହଉ ଯା, ଯେତେ ଶୀଘ୍ର ପାରୁ ସେତେ ଶୀଘ୍ର ଯା। ଶଳା ଶାଳୀଟା ଫାଙ୍କା ଅଛି, ତାକୁ ଆଣି ରଖିଦେବି।
କଣଟା କହିଦେଲୁ? କଣଟା କହିଦେଲୁ? କଣ
ଶାଳୀଟା,
କଣ କହିଲୁ?
ଶାଳୀ ଶାଳୀ।
ତୁ ମୋ ଭଉଣୀକି ଆଣି ରଖିବୁ ତୋ ଘରେ?
ହଁ, ଆଉ ରଖିବିନି। ତୁ ଯଦି ପଳେଇବୁ ଆଉ କିଏ ଚଳେଇବ?
ବଡ଼ିକିଆ, କଣ କହିଲୁ?
ଆଇଲୁ ଆଇଲୁ ଖାଲି।
କଣ କହିଲୁ ବାଡ଼ିକିଆ? ତୋର ଏତେ ସାହସ, ତୁ ମୋ ଭଉଣୀକି ଆଣିକି ତୋ ଘରେ ରଖିବୁ?
ହଁ,
ବାଡ଼ିକିଆ, ଆଜି କାଳି ହେଇକି ତୋର ରକ୍ତ ନ ପିଇବି, ଆଜି ରାଣ୍ଡ ହେବି ଲୋ ବାଡ଼ିକିଆ।
ରାଣ୍ଡ ହେଲେ ମୁଁ ଶିବ ବି ତାଣ୍ଡବ କରିବି।
କଣ ତୁ ସେ ବାବୁ?
ହଁ।
ଆ
ଭାଇ, ଟିକେ ଜୋନ୍ ତଳକୁ ଦେଲ। ହଉ ଲଲ ମା, ଟିକେ ଶାନ୍ତ ହ, ତୋ ପାଇଁ ପଦେ। ମଳୟ ଭାଇ, ଟିକେ ଦବା। ଜୟ ତୁ ଗରଣୀ ମାଲ, ଜୟ ଉଗ୍ର ଚଣ୍ଡୀ, ତୋ ନାମେ ଶୁଣିଲେ ହୁଏ ମୁଖେ ଦିଏ ଚୁଣ୍ଡି, ଜୟ ଜୟ ହେ ମାଇ ପଲକ ଉପରେ ବସି ରଡୁ ଗଣ୍ଡ ଗଣ୍ଡ, ତୋରଣି ଶୁଣିଲେ ହୁଏ ହୁଏ ରେ ଉଚ୍ଛନ, ଜୟ ଜୟ ହେ ମାଇପ। ଶ୍ରୀମଦ ମାଇପ ପୁରାଣ ଗେରସ୍ତ ଉବାଚ। ପେଡ଼ାଏ ମୋର ପେଡ଼ାଏ।
ଆବେ ମିଥୁନ, ଆବେ ମିଥୁନ, ଆବେ ସେ ସଙ୍ଗା ଭିତରେ କଣ ଖଡ଼ ଖଡ଼ ଶୁଭୁଛି?
ଶଳା ବୁଢା ଏଇ ଟାଇମରେ ଆସିଯାଇଥିଲା।
ତାକୁ ମାରିଦେଲି ଲୋ।
ସେ ଶଳା ସଙ୍ଗା ଭିତରେ କଣ ଗୋଟେ ଅଛି।
ଆଉ ସୁତରା ନା, ଶଳା ମାରିକି ଜଖମ।
ସେ ସବୁ ଦେଖି 6 7 ସଙ୍ଗା ଭିତରେ ଓହ୍ଲେଇବାର ତାକୁ
ଓ, ମୋର ଭୁଲ ହେଇଗଲା, ଭୁଲ ହେଇ କାନ ଧରୁଛି।
ରବେ ଶଳା ବୁଢା, ତୁ ଆମ ଘର ପଳା ପଳା ପଳା।
ପଚାରିବାରୁ କହୁଛି ସଙ୍ଗା ଭିତରେ ମୂଷା ଅଛି।
କଣ ହେଲା? ମୁଁ ପଳେଇବି କାହିଁକି?
ବାବୁ, ଚାଉଳ କାଳେ କାଟିଦବ, ମୁଁ ସେ ମୂଷା ମାରୁଛି।
ଆସୁ ବୁଢା, ଆସୁ ବୁଢା, ଆସୁ, ଆଜି ସବୁ କଥା ଜାଣିବ।
ଶଳା ମୂଷା ମାରୁଛି, ଚୁଚୁମା ତାକୁ ପେଉଛୁ ବେ।
ଚୁପ୍।
ର ର ଶଳା, ଆଜି ସଙ୍ଗା ଭାଙ୍ଗିବି, ତାପରେ ଯାଇ ଯୋଉ କଥା।
ପଳେଇବି, ପଳେଇବି, ସତରେ ପଳେଇବି। ହଉ, ଯାଉଛି।
ଆବେ ମିଥୁନ, ଆବେ ଟୋକା, ଏଇପଟେ କିଏଟା ଗଲା? ଆବେ ମିଥୁନ, ଆବେ ଏଇପଟେ କିଏଟା ଗଲା? ଆବେ ଗଲା ଗଲା,
କିଳା କିଳା
ଆବେ ଗଲା।
କଣ କଲା?
ଶଳା କାଲା ଏଇ ଜଣେ ଥିଲା, ମତେ ଛୁଇଁ ଦେଇ ଚାଲିଗଲା। କ କିଏ ଗଲା?
ହେ, ତମ ମାଇପ ବୋଧେ ତ ଛୁଇଁକି ପଳେଇଦବ।
ସେ ଶଳା ସଙ୍ଗା ଭାଙ୍ଗିବି, ତୋ ପିଛା ପଟେଇବି। ଶଳା
ଏ ମେଲା।
କାଲା, ଏଠି ଘର ବୁଢ଼ୀ ପାଣି ଆଖି ହେଲାନି, ଆକୁ ନାଣ୍ଡି ବାହାର ଲାଗିଛି। ଆଜି କାହିଁ ମୋ ଝିଅଟା କଥା ମୋର ଭାରି ମନେ ପଡୁଛି। କେଜାଣି ସେ ନର୍କପୁରରେ ସେ କେମିତି ଥିବ।
ଆଜ୍ଞା ନମସ୍କାର।
ନମସ୍କାର। ଆରେ ଦିନା, ତତେ ମୁଁ କେତେ ଥର ମନା କରିଛି, ତୁ ମୋ ସାଙ୍ଗ, ସାଙ୍ଗ ଭଳିଆ କଥା ହବୁ, ମତେ ନମସ୍କାର କାହିଁ କଲୁ?
ଆଜ୍ଞା, ଆପଣ ଜାତିଶ୍ରେଷ୍ଠ ବ୍ରାହ୍ମଣ, ଆଉ ମୁଁ ଅଜାତି ଅଛୁଆଁ ମଣିଷଟିଏ।
ଓ, ମୁଁ ଜାତି ଶ୍ରେଷ୍ଠ ବ୍ରାହ୍ମଣ। ଆରେ ମୁଁ ଯଦି ଜାତି ଶ୍ରେଷ୍ଠ ବ୍ରାହ୍ମଣ, ତାହେଲେ ମୋ ଝିଅ ସହିତ ତୋ ପୁଅକୁ ବାହା ଦେବି ତ କଥା ଦେଇଥିଲି କେମିତି? ଆରେ ଯେପର୍ଯ୍ୟନ୍ତ ସେ କେଶବ ପଣ୍ଡା ପରି ଦ୍ରୋଣାଚାର୍ଯ୍ୟ ବ୍ରାହ୍ମଣ ଥିବେ, ସେ ପର୍ଯ୍ୟନ୍ତ ଏମିତି ଜାତି ପ୍ରଥା ଲାଗି ରହିଥିବ। ଶୁଣ ଦିନା, ଯୋଉଦିନ ସ୍ୱୟଂ ଜଗନ୍ନାଥ କଳ୍କୀ ଅବତାର ନେବେ, ସେଇଦିନ ଏମାନଙ୍କର ସଂହାର ହବ, ଆଉ ସେଇଦିନ ଯାଇ ଏ ଜାତି ପ୍ରଥା ଉଠିବ। ହଉ ଛାଡ଼, କହ ତୁ କୁଆଡ଼େ ଆସିଥିଲୁ?
ଆଜ୍ଞା, କାଲି ମୋ ନାତୁଣୀର କୋର୍ଟରେ ବିଚାର ହବ।
ଆଉ ଏ କେସ୍ରେ ତମ ଝିଅ ମୀରା ହଉଛି ପ୍ରଥମ ସାକ୍ଷୀ। ଆଉ ତମ ଜ୍ୱାଇଁ ମୋ ନାତୁଣୀକୁ ଦୁଷ୍କର୍ମ କରି ମାରି ଦେଇଛି। ମୋ ନାତୁଣୀ କ'ଣ ନ୍ୟାୟ ପାଇବ ଆଜ୍ଞା?
ଦିନା, ଆରେ ମୋର ବି ଗୋଟିଏ ବୋଲି ସେ ଝିଅ। ତୁ କ'ଣ ଭାବୁଛୁ ହାତରୁ ଶଙ୍ଖା ଓହ୍ଲେଇ ଦେଇ, ମଥାରୁ ସିନ୍ଦୁର ପୋଛି ଦେଇ କାଠଗଡ଼ା ଯାଇ କହିବ, ହେ ଧର୍ମ ଅବତାର, ମୋ ସ୍ୱାମୀ ମଦ ପିଇ ଦେବୀକି ଦୁଷ୍କର୍ମ କରିନି ବୋଲି? ଏଇଆ ନା? ଆରେ ନାଇଁ ରେ ଦିନା, ସେ ମୋ ରକ୍ତରୁ ସୃଷ୍ଟି।
ଆଜ୍ଞା।
ମରିଯିବ ହେଲେ ମିଛ କହିବନି। ତୁ ମନେ ରଖ ରେ ଦିନା, ଜଗନ୍ନାଥ ଯେପର୍ଯ୍ୟନ୍ତ ଧର୍ମନୀତି ଧରିଛନ୍ତି ତୋ ନାତୁଣୀ ନିଶ୍ଚୟ ନ୍ୟାୟ ମିଳିବ। ତୁ ବ୍ୟସ୍ତ ହୋ ନା, ତୁ କାଲି କୋର୍ଟ ଅପେକ୍ଷା କର, ଆମେ ସେଇଠି ଦେଖାହବା। ଆସୁଛି।